ଏକ ଜିପ୍ରେ ଯାଉଥିଲେ ବାପା, ମା ଓ ବର୍ଷକର ପୁଅ। ରାତିରେ ଯାଉଥିବା ବେଳେ କେରଳର ଏରାଭିକୁଲମ ନ୍ୟାସନାଲ ପାର୍କ ନିକଟରେ ଜିପ୍ରୁ ପିଲାଟି ପଡ଼ିଯାଇଥିଲା। ବର୍ଷକର ରୋହିତ ପଡ଼ିଯାଇଥିବା ବାପା ମା ଜାଣିପାରିନଥିଲେ। ଜଙ୍ଗଲ ନିକଟ ଅଞ୍ଚଳ ହୋଇଥିବାରୁ ରାସ୍ତାଟି ଅନ୍ଧାରିଆ ଥିଲା। ପିଲାଟି ଗୁରୁଣ୍ଡି ଗୁରୁଣ୍ଡି ଏକ ଲାଇଟ୍ ପୋଷ୍ଟ ପାଖକୁ ଯାଇଥିଲା। ପରେ ବନ ବିଭାଗ କର୍ମଚାରୀ ପିଲାଟିକୁ ଉଦ୍ଧାର କରିଥିଲେ। ଗତ ସେପ୍ଟେମ୍ବର 8 ତାରିଖରେ ଏହି ଭିଜୁଆଲ ଭାଇରାଲ ହୋଇଥିଲା। ଏବେ ଘଟଣାରେ କୌତୁକିଆ ତଥ୍ୟ ସାମ୍ନାକୁ ଆସିଛି। ପିଲାଟି ପଡ଼ିଯିବା ପରେ ତାକୁ ଦେଖିଥିଲେ ବନ ବିଭାଗ କର୍ମଚାରୀ, ହେଲେ ଭୂତ ବୋଲି ଭାବି ପିଲା ପାଖକୁ ଯାଇନଥିଲେ। କାରଣ ପିଲାଟି ଦେହରେ କୌଣସି ପୋଷାକ ନଥିଲା, ପିଲାଟି ଲଣ୍ଡା ମଧ୍ୟ ହୋଇଥିଲା। ତେଣୁ ଭୂତ ବୋଲି ପ୍ରଥମେ ପିଲା ପାଖକୁ ଯାଇନଥିଲେ ବନ ବିଭାଗ କର୍ମଚାରୀ। ତେବେ ସେହି ବାଟ ଦେଇ ଯାଉଥିବା ଏକ ଅଟୋ ପିଲାଟିକୁ ଦେଖି ଅଟକିଥିଲା। ପରେ ଦୁଇ ଜଣ ବନ ବିଭାଗ କର୍ମଚାରୀ ଆସି ପିଲାଟିକୁ ଉଦ୍ଧାର କରିଥିଲେ।